ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାଜକୁ ରିୟା କହୁଛନ୍ତି, କ'ଣ ହେଲା ରାଜ, ତୁମକୁ ନିଦ ଆସୁନି? ରାଜ କହୁଛନ୍ତି, ନାଇଁ ନାଇଁ, ମୋତେ ନିଦ ଆସୁନି। ଠିକ୍ ସେତିକିବେଳେ ଆନିସା ଅନୁ ଆସିଛନ୍ତି ଆଉ ଆନିସା କହୁଛନ୍ତି, ରିୟା। ରିୟା ଯେମିତି ଛିଡ଼ା ହେଇକି କହୁଛନ୍ତି, ଆଉ ତମେ ଏଠି? ଏବେ ତ ରାଜଙ୍କର ଶୋଇବା ସମୟ ନା? ତ ଅନିସା କହୁଛନ୍ତି, କାଇଁ, ରାଜ ତ ଶୋଇନାହାନ୍ତି। ରାଜ, ତୁମକୁ କ'ଣ ନିଦ ଲାଗୁଛି? ରାଜ କହୁଛନ୍ତି, ନାଇଁ, ମୋତେ ନିଦ ହେଉନି। ତ ଆନିସା କହୁଛନ୍ତି, ହେଇ ତ ରାଜକୁ ନିଦ ହେଉନି, ଆଉ ରିୟା ତମେ ଟିକେ ବାହାରକୁ ଯାଅ। ତ ରିୟା କହୁଛନ୍ତି ରାଗିକି, କାହିଁକି, ମୁଁ କାହିଁକି ବାହାରକୁ ଯିବି? ଆଉ ଏବେ କୌଣସି ମେଡ଼ିସିନ ଖୋଇବାର ସମୟ ତ ନୁହେଁ କି ତମେ ଅନୁକୁ ନେଇକି ଅପା ଆସିଛ ଏଠିକି। ତ ରିୟା କଥା ଶୁଣିକି ଆନିସା କହୁଛନ୍ତି, ରିୟା, ମୁଁ ତ କହିନି ନା ଏବେ ମେଡ଼ିସିନ ଖାଇବାର ସମୟ। ଆଉ ରିୟା, ସେମିତିରେ ବି ଆମେ କହିପାରିବାନି ନା ଗୋଟେ ନର୍ସକୁ କେତେବେଳେ ତା ପେସେଣ୍ଟ ସହିତ ରହିବାକୁ ହେବ କି ତାକୁ କେତେବେଳେ ମେଡ଼ିସିନ ଖୋଇବାକୁ ହେବ, ତାଙ୍କର କେତେବେଳେ ଯତ୍ନ ନିଆଯିବ, ଏ କଥା କ'ଣ ତୁମେ ଜାଣିନ? ଆଉ ସେମିତିରେ ବି ଅନୁ ତାଙ୍କର ନର୍ସ ଭାବରେ ଏଠି ଆପଏଣ୍ଟ ହେଇଛନ୍ତି ନା। ଆଉ ଯଦି ନର୍ସ ଟ୍ରିଟମେଣ୍ଟ କରେ ତା ପେସେଣ୍ଟକୁ, ସେମିତିରେ ଘର ଲୋକଙ୍କୁ ବି ସେ ବାହାରକୁ ବିଦା କରିଦିଅନ୍ତି। ତମେ କ'ଣ ଏ କଥା ଜାଣିନ ରିୟା? ରିୟା କହୁଛନ୍ତି, ମୁଁ ଭଲ ଭାବରେ ଜାଣିଛି ଅପା, ତମେ କ'ଣ କହିବାକୁ ଚାହୁଁଛ। ତମେ ଜାଣି ଶୁଣିକି ମୋତେ ଏଠୁ। ତ ଆନିସା କହୁଛନ୍ତି, ରିୟା, ଏବେ ଅନୁକୁ ରାଜଙ୍କର ଗୋଡ଼ରେ ପଟି କରିବାକୁ ହେବ। ତ ରିୟା କହୁଛନ୍ତି, କାହିଁକି, ପଟି ପଛରେ ବି ତ ହେଇପାରିବ, ଏବେ କରିବାଟା କ'ଣ ନିହାତି ଦରକାର? ତ ଆନିସା କହୁଛନ୍ତି, ସେ କଥା କ'ଣ ତମେ କହିବ କି? ତମେ ଯଦି ବେଶୀ ଜିଦି କରିବ କି ବାଧ୍ୟ ନ କରିବାକୁ ଦେବ କାମ, ତାହେଲେ ମୁଁ ମାମାଙ୍କୁ ଡାକିବି। ତମେ ଭଲ ଭାବରେ ଜାଣିଛ ମାମା ରାଜଙ୍କର କେୟାର ପାଇଁ କ'ଣ ଯେ ନ କରିପାରିବେ। ତେଣୁ ଭଲ ହେବ ରିୟା କି ଆମେ ଏଠୁ ପଳେଇବା। ତ ରିୟା କହୁଛନ୍ତି, ଏକା ମୁଁ କାହିଁକି ଏଠୁ ଯିବି? ଅନୁ ଏଠି ରହିବେ, ତମେ ଏଠି ରହିବ, ମୁଁ ଏଠୁ ଯିବି। ତ ଆନିସା କହୁଛନ୍ତି, ରିୟା, ମୁଁ ଏକା କହିନି ତମକୁ ଯିବା ଲାଗି, ମୁଁ ବି ଏଠୁ ଯିବି, ଚାଲ ଆମେ ଯିବା। ତାପରେ ଯେମିତି ରିୟା ରାଗିକି ପଳେଇ ଯାଇଛନ୍ତି, ଆନିସା ରିୟା ଅନୁଙ୍କୁ କହିଛନ୍ତି, ଅନୁ, ତମେ ଭିତରୁ ଡୋରଟା ବନ୍ଦ କରିଦିଅ, ରାଜଙ୍କର ପଟି କର ହେଲା, କହିକି ସେ ସେଠାରୁ ପଳେଇ ଯାଇଛନ୍ତି। ତ ଅନୁ ଯେମିତି ଡୋର୍ ବନ୍ଦ କରିକି ଆସିଛନ୍ତି, ରାଜ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତ ଏପଟେ ରିୟା ପୁରା ରାଗିକି ଆସିକି ରୁମ୍ରେ ବସିଛନ୍ତି। ଯେମିତି ମୋନା ତାଙ୍କୁ ପଚାରୁଛନ୍ତି, ରିୟା, କ'ଣ ହେଲା? ତମେ ତ ରାଜଙ୍କର ରୁମ୍ରେ ଥିଲ ନା, ଏମିତି ହଠାତ୍ ପଳେଇ ଆସିଲ ଯେ ସେଠୁ? ରିୟା କହୁଛନ୍ତି, ମୁଁ କାହିଁକି ସେଠୁ ଆସିବି? ମୋତେ ସେଠୁ ବାହାର କରାଦିଆଯାଇଛି। ମୁଁ ଭଲ ଭାବରେ ଜାଣିଛି ସବୁ ପ୍ଲାନ୍ରେ ଚାଲିଛି, ଆମ ବିପକ୍ଷରେ ବହୁତ ବଡ଼ ଷଡ଼ଯନ୍ତ୍ର ଚାଲିଛି। ସେ ଅନୁକୁ ନର୍ସ ସଜେଇ ଦିଆଗଲା, କାରଣ ସେ 24 ଘଣ୍ଟା ରାଜଙ୍କ ପାଖରେ ରହିବ ଆଉ ରାଜଙ୍କର କେୟାର ନେବ, ସେଥିଲାଗି ମୁଁ ଭଲ ଭାବରେ ଜାଣିଛି ଇଏ ସବୁ ପ୍ଲାନ୍ରେ ହେଉଛି। ତ ମୋନା କହୁଛନ୍ତି, ହଉ, ସେଥିରେ ତମେ କାହିଁକି ଟେନସନ୍ ନେଉଛ? ଏମିତି କଲେ କ'ଣ ରାଜ ତାଙ୍କୁ ନିଜର କରିଦେବେ କହୁନ, ନା ତାଙ୍କ ସ୍ତ୍ରୀର ଅଧିକାର ଦେଇଦେବେ? ସେମିତି କିଛି ବି ହେବନି, ତମେ କାହିଁକି ଟେନସନ୍ ନେଉଛ? ନା ତମକୁ କ'ଣ ସେମିତି ଲାଗୁଛି ମୋନା? ନା ହଁ, ସିଏ ତାଙ୍କର ଟ୍ରିଟମେଣ୍ଟ କରିବେ, ଆଉ ରାଜଙ୍କର ଯଦି ବି କିଛି ନ ମନେ ପଡ଼େ, ମନେ ବି ପଡ଼େ, କିଛି ବି ଫରକ ପଡ଼ୁନି। ସେ ଘରେ କେମିତି ରହିବ? ଅନୁ ଏ ଘରେ ରହି ହିଁ ପାରିବେନି ରାଜ ଠିକ୍ ହେଲା ପରେ। ତ ରିୟା କହୁଛନ୍ତି, ତମେ ଯେତିକି ସହଜ ଭାବୁଛ ସେତିକି ସହଜ ନୁହେଁ ମୋନା। ସେ ଅନୁ ଯେମିତି ହେଲେ ଏ ଘରେ ରହିବ, ରିଷିର ଦେଖାଶୁଣା ବାହାନାରେ, ଦେଖାଶୁଣା କରିବା ବାହାନାରେ। ବୁଝିପାରୁଛ ତ ମୁଁ କ'ଣ କହୁଛି? ଆମକୁ ଏମିତି କିଛି କରିବାକୁ ହେବ ଯେମିତି ରାଜ ତାଙ୍କ କଥା କିଛି ବି ମନେ ପକାଇ ପାରିବେନି, ସେ ଜାଣି ହିଁ ପାରିବେନି କି ଅନୁ କିଏ। ଯଦି ଏମିତି ହେଲା, ଅନୁ କିଛି ପ୍ରମାଣ ଦେଖେଇଦେଲା ରାଜକୁ, ତାହେଲେ କ'ଣ ହେବ ବୁଝିପାରୁଛ ତ? ମାନେ ସେ ଦ୍ୱନ୍ଦ୍ୱରେ ପଡ଼ିଯିବେ ରାଜ, କି ମୁଁ ତାଙ୍କ ସ୍ତ୍ରୀ କି ସିଏ ତାଙ୍କ ସ୍ତ୍ରୀ। ତେଣୁ କରିକି ଆମକୁ ଏମିତି କିଛି କରିବାକୁ ହେବ। ତ ମୋନା କହୁଛନ୍ତି, ମୋ ପାଖରେ ଅଛି। ନା କ'ଣ ତାଙ୍କ ସିକ୍ରେଟ୍ କିଛି ତୁମକୁ ଜଣାଅଛି? ମାନେ ସେ କିଛି ଏମିତି ପ୍ରମାଣ ଅଛି ଯାହାରେ ସେ ପ୍ରମାଣ କରିପାରିବେ ସିଏ ରାଜର ସ୍ତ୍ରୀ ବୋଲି? ମୋନା କହୁଛନ୍ତି, ହଁ। ନା ତାହେଲେ ଡେରି କାହିଁକି, ଆମେ ସେ ଦେଖିବା। ନା ହଁ। ଏପଟେ ଅନୁ ରାଜଙ୍କର ଗୋଡ଼ରୁ ପଟି ବାହାର କରିକି ବ୍ୟାଣ୍ଡେଡ଼ କରିଛନ୍ତି, ମଲମ ଲଗେଇକି ପୁଣି ପଟି କରିଦେଇଛନ୍ତି। ତ ଏହା ଦେଖିକି ରାଜକୁ ଯେମିତି ପେନ୍ ହେଇଛି, ଅନୁ ପୁରା ଡରିକି ଧୀରେ ଧୀରେ ତାଙ୍କୁ ଲଗେଇ ଦେଇଛନ୍ତି। ତ ରାଜ ପୁରା ଖୁସିରେ ଅନୁଙ୍କୁ ଦେଖିବାକୁ ଲାଗିଛନ୍ତି। ଏପଟେ ରିୟା ଆଉ ମୋନା ଅନୁଙ୍କ ରୁମ୍କୁ ଆସିଛନ୍ତି। ରିୟା କହୁଛନ୍ତି, ମୋନା, ତମେ ଭଲ ଭାବରେ ଜାଣିଛ ତମେ ଯେଉଁ ଜିନିଷ ଖୋଜିବାକୁ ଯାଉଛ ଅନୁର, ସେଟା ସେ ତାଙ୍କ ରୁମ୍ରେ ରଖିଛନ୍ତି। ତ ମୋନା କହୁଛନ୍ତି, ତମେ ଏମିତି କ'ଣ କହୁଛ ରିୟା? ସିଏ ତାଙ୍କ ରୁମ୍ରେ ତାଙ୍କ ଜିନିଷ ନ ରଖିକି ଆଉ କେଉଁଠି ରଖିବେ? ତ ରିୟା କହୁଛନ୍ତି, ଠିକ୍ ଅଛି, ଚାଲ ଯିବା ଏବେ ଖୋଜିବା। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।